କୈଳାଶ ପର୍ବତ ଉପରେ ଅଦ୍ଭୁତ ଦୃଶ୍ୟ। ଭିଡିଓ ଦେଖିଲେ ବିଶ୍ୱାସ କରିବେନି। ଭଗବାନ ଶିବଙ୍କ ନାମ ଶୁଣିବା ମାତ୍ରେ ପ୍ରଥମେ ଗୋଟିଏ ସ୍ଥାନର ନାମ ମନକୁ ଆସେ, ତାହା ହେଉଛି କୈଳାଶ ପର୍ବତ। ଦର୍ଶକ ବନ୍ଧୁ, ଯାହାକୁ ଭଗବାନ ଶିବଙ୍କ ବାସସ୍ଥାନ ମଧ୍ୟ କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କୈଳାସ ପର୍ବତର ଶୃଙ୍ଗ କିପରି ଦେଖାଯାଏ? କୁହାଯାଏ ମହାଦେବଙ୍କ ଶୃଙ୍ଗ ଉପରେ ଧ୍ୟାନସ୍ଥ ଅଛନ୍ତି, କିନ୍ତୁ ଶୃଙ୍ଗ ଉପର ଦୃଶ୍ୟ ଆଜି ଯାଏଁ କେହି ଦେଖିନାହାନ୍ତି। କିନ୍ତୁ ନିକଟରେ ଜଣେ ବ୍ୟକ୍ତି କୈଳାଶ ପର୍ବତ ଉପରେ ଡ୍ରୋନ୍ ଉଡ଼ାଇଛନ୍ତି। ଏହାପରେ ଡ୍ରୋନ୍ରେ ଲାଗିଥିବା କ୍ୟାମେରାରେ ଏହିପରି ଜିନିଷ କଏଦ ହୋଇଛି, ଯାହାକୁ ଆପଣ ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରିବେ ନାହିଁ। ଭିଡିଓର ଆରମ୍ଭରେ ଆପଣ କୈଳାଶ ପର୍ବତ ଠାରୁ ବହୁତ ଦୂରରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବେ। କୈଳାଶ ପର୍ବତ ବରଫ ଚାଦରରେ ଆଚ୍ଛାଦିତ ହୋଇଛି। ବର୍ତ୍ତମାନ ସେହି ବ୍ୟକ୍ତି ଏକ ଡ୍ରୋନ୍ ଉଡ଼ାଇଛନ୍ତି, ଯାହା ଗୁଳିର ଗତିରେ ପର୍ବତ ଆଡ଼କୁ ଗତି କରୁଛି। ଫ୍ରେମ୍ର ଆରମ୍ଭରେ ଦୃଶ୍ୟଟି ଆଶ୍ଚର୍ଯ୍ୟଜନକ ଦେଖାଯାଉଛି। ଏଥିରେ ଆପଣ ଦେଖିବେ ଯେ ଡ୍ରୋନ୍ କେତେବେଳେ ଗତି ବଢ଼ାଏ ଏବଂ କେତେବେଳେ ଧୀରେ ଧୀରେ ଗତି କରେ। କିନ୍ତୁ ଶେଷରେ ଡ୍ରୋନ୍ ପର୍ବତ ପାଖରେ ପହଞ୍ଚିଥିବା ମାତ୍ରେ ଏକ ମନକୁ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ଆପଣ ଦେଖିବେ ଯେ ଭଗବାନ ଶିବଙ୍କ ପର୍ବତ ଉପରେ ସବୁଠି କେବଳ ବରଫ ଦେଖାଯାଉଛି। ଡ୍ରୋନ୍ଟି ଶେଷରେ ପର୍ବତର ସର୍ବୋଚ୍ଚ ଶିଖରରେ ପହଞ୍ଚିଯାଏ। ସେଠାରୁ ସମଗ୍ର ବିଶ୍ୱ ଦୃଶ୍ୟମାନ ହେଉଥିବା ପରି ମନେହୁଏ। ଫ୍ରେମ୍ରେ ଏହି ଦୃଶ୍ୟ ଏତେ ଆଶ୍ଚର୍ଯ୍ୟଜନକ ଯେ ଆପଣ ଏହାକୁ ବାରମ୍ବାର ଦେଖିବାକୁ ଇଚ୍ଛା କରିବେ। ଆପଣଙ୍କୁ କହି ରଖୁଛୁ ଯେ କୈଳାଶ ପର୍ବତ ସହିତ ଜଡ଼ିତ ଏହି ଭିଡିଓଟି ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଭାଇରାଲ ହେଉଛି। ଏହାକୁ ଅମିତ୍ୟା ଦେବ ଭରତ ନାମକ ହ୍ୟାଣ୍ଡେଲ ଦ୍ୱାରା ଏକ୍ସରେ ମଧ୍ୟ ସେୟାର କରାଯାଇଛି। Bureau report, news live 8।